ହଁ, ସାର୍ ଡାକିଥିଲେ। ସାର୍ କହିଲେ ଯେ ଆପଣ କର୍ପୋରେଟର ସ୍ୱାମୀ ସାଙ୍ଗରେ ସାଲିସ କରିକି ଚଳନ୍ତୁ। ମୁଁ ଘରର ଗୋଟେ ବୋହୂ, ମୁଁ ଗୋଟେ ଘରର ସ୍ତ୍ରୀ, ମୁଁ କାହିଁ ସାଲିସ କରିବି? କର୍ପୋରେଟର ହେଲେ ବି ତାଙ୍କ ସ୍ୱାମୀ ସାଙ୍ଗରେ ମୋର କ'ଣ ସାଲିସ କରିବା କ'ଣ ଦରକାର? ସାର୍ ସେଠୁ ତାଙ୍କୁ କହିଲେ, ମୁଁ ତାଙ୍କୁ ବାହାର କରିବା ତ ଥୟ, ଆମେ ତା ବିରୁଦ୍ଧରେ ପାଇଛୁ ପ୍ରମାଣ, ଆମେ ତାକୁ ବାହାର। ସେ କର୍ପୋରେଟର ହେଇଛନ୍ତି ବୋଲେ ଆମେ ବାସନ ମାଜିବୁ ନା କ'ଣ?
ଗତକାଲି ବିଏମସି ଅଫିସରେ ଏକ ତୁମୁଳକାଣ୍ଡ ଘଟିଲା ଯେ କିଛି ଜଣ ଦୁର୍ବୃତ୍ତ ପଶି ଯିଏ ରହିଛନ୍ତି ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ନିସ୍ତୁକ ମାଡ଼ ମାରିଲେ ଏବଂ ପରିସ୍ଥିତି ଏଭଳି ଘଟିଲା, ରାଜରାସ୍ତା ବନ୍ଦ କରାଗଲା ଏବଂ ପରିଶେଷରେ 3 ଜଣଙ୍କୁ ଗିରଫ କରାଗଲା। ତେବେ ଏ ଘଟଣାର ମୂଳ କେଉଁଠି ସିଏ କହିବେ ଯେଉଁ ସ୍ୱଚ୍ଛ ସାଥୀ ରହିଛନ୍ତି, ସିଏ କହିବେ ଯେଉଁ ରେବତୀ ସାହୁ, ରେବତୀ ମ୍ୟାଡ଼ାମ ରହିଛନ୍ତି, ସିଏ କହିବେ ସେ ଘଟଣାର ମୂଳ କାହାଣୀ କ'ଣ। ମ୍ୟାଡ଼ାମ, ପ୍ରକୃତରେ ଏଇ ଯେଉଁ ଘଟଣା ଆପଣ ଦେଖୁଥିବେ, ଟିଭି ମିଡ଼ିଆରେ ବାଜୁଛି, ସୋସିଆଲ ମିଡ଼ିଆରେ ଆସୁଛି ଯେ ଜଣେ କିଛି ଦୁର୍ବୃତ୍ତ ଯାଉଛନ୍ତି, ରତ୍ନାକର ସାହୁ ଯିଏ ଅଛନ୍ତି ଆଡ଼ିସନାଲ କମିଶନର, ତାଙ୍କୁ ମାଡ଼ ମାରୁଛନ୍ତି। ଏ ଘଟଣା ପ୍ରକୃତରେ କ'ଣ ଆଉ ରତ୍ନାକର ସାହୁଙ୍କର ସହିତ ଆପଣଙ୍କର ବିବାଦ କ'ଣ?
ମୋର ସାର୍ଙ୍କ ସାଙ୍ଗରେ କିଛି ବିବାଦ ନାହିଁ। ବିବାଦ ନାହିଁ ମାନେ ସେ ଆମର କର୍ପୋରେଟର ଯିଏ ଆମକୁ କେବେ ବି ମାନେ ଯେଉଁ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ କାମ କାର୍ଯ୍ୟ ଦେଲା, ଆମକୁ ବିରୋଧ କଲା, ଆମେ ରାଲି ଫାଲିରେ ଯିବୁନୁ ବୋଲି ଆମକୁ କହିଲା, ଆମକୁ ଇଏ କଲା। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ପଟକୁ ଯିବ, ଆମେ ତ ସେଇ ପଟକୁ ଯିବୁ ନା। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଚାକିରି କରୁଛୁ ମାନେ ଆଉ ଗଭର୍ଣ୍ଣମେଣ୍ଟ ଯାହା କହିବ ଆମେ ସେଇଆ କରିବୁ। ଆମେ ମିଶନ ଶକ୍ତିରେ ଅଛୁ। ମିଶନ ଶକ୍ତି ଆମର ଯେତେବେଳେ ଆମର ଯିଏ ଆମର ହେଡ଼୍, ସେ ଆମକୁ ଡାକିଲେ, ଆମେ ଗଲୁ। ସେ କାହିଁ ସିଏମ୍ ପ୍ରୋଗ୍ରାମକୁ ଆମେ ଯାଇଥିଲୁ।
ଯାଇଥିଲେ ଆପଣ?
ସିଏମ୍ ପ୍ରୋଗ୍ରାମକୁ ଯେତେବେଳେ ଯାଇଥିଲୁ, ସେ ବାରମ୍ବାର କହିଲେ, କାହିଁକି ଯାଇଥିଲ ବୋଲିକି ଇଏ କରିକି ଆମେ ତୁମକୁ ଚାକିରିରୁ ବହିଷ୍କାର କରିବୁ।
କିଏ କହିଲା?
ଏ ଯେଉଁ କର୍ପୋରେଟର ନିଜେ କହିଲେ, ତାଙ୍କ ସ୍ୱାମୀ ବି ନିଜେ କହିଲେ, ଆମେ କର୍ପୋରେଟର ବାହାର କରିବୁ, ଆପଣଙ୍କୁ ରଖେଇବୁନୁ। ମୋ ୱାର୍ଡ଼ରେ ସେଇଟା ଚଳିବନି, ମୋ ୱାର୍ଡ଼ରେ ଚଳିବନି। ଯଦି ଆମେ ତାଙ୍କୁ ଭୋଟ ଦେଇକି ତାଙ୍କ ସ୍ୱାମୀ ଆସିକି ମୋତେ କହିବେ ଯେ ରଖିବୁନୁ, ଆମକୁ ବାହାର କରିବୁ, ଆମେ କ'ଣ ଏଇଟା ଭୁଲ କରିଛୁ? ଆମେ କ'ଣ ଭୋଟ ଦେଇକି? ଆମେ 5 ବର୍ଷ ହେଲା କାର୍ଯ୍ୟ କଲୁଣି, ଆମେ କ'ଣ ଆଜିକାଲି କାମ କରୁଛୁ ଯେ ଆମକୁ ସେ ବାହାର କରିଦେବେ? ହେଲା, ଏବେ ଏତେ ଯାକ ପୋଲିସ ବି ମୁଁ ଯେତେ ରିପୋର୍ଟ ଦେଇଛି, ଏଥର ତଦନ୍ତ କିଛି କରିନାହାନ୍ତି।
ଯେ ଆପଣ ଯେତେବେଳେ କାର୍ଯ୍ୟକ୍ରମକୁ ଯାଇଥିଲେ, ସେତେବେଳେ ଆପଣଙ୍କ ବିରୁଦ୍ଧରେ କିଏ ଆଡିସନାଲ କମିଶନରଙ୍କ ପାଖରେ ଏତଲା ଦେଇଥିଲେ?
କର୍ପୋରେଟର।
କ'ଣ?
ଲେଖିକି ଦେଇଥିଲେ ଯେ ତାଙ୍କୁ ବାହାର କରାଯାଉ, ସେ କାର୍ଯ୍ୟରତ କରୁନାହାନ୍ତି, ତାଙ୍କୁ ବାହାର କରାଯାଉ ବୋଲିକି ସିଏ ତାଙ୍କୁ କହୁଛନ୍ତି। କେତେବେଳେ କହୁଛନ୍ତି ମିସ୍ ବ୍ୟବହାର କରୁଛନ୍ତି, କେତେବେଳେ କହୁଛନ୍ତି ସେ ପଇସା ଖାଇଛନ୍ତି ବୋଲି। 4ଟା ୱାର୍ଡ଼ରେ ସେ ଲେଖିକି ଦେଉଛନ୍ତି କିନ୍ତୁ।
ତାପରେ ଆପଣଙ୍କୁ ଡାକିଥିଲେ ରତ୍ନାକର?
ହଁ, ସାର୍ ଡାକିଥିଲେ।
କ'ଣ କହିଲେ ଡାକିଥିଲେ?
ସାର୍ କହିଲେ ଯେ ଆପଣ କର୍ପୋରେଟର ସ୍ୱାମୀ ସାଙ୍ଗରେ ସାଲିସ କରିକି ଚଳନ୍ତୁ।
କ'ଣ ସାଲିସ ଆପଣ ପଚାରିଥିଲେ?
ନା, ମୁଁ ପଚାରିନି। ସିଏ ବା କିଛି ଶୁଣୁନଥିଲେ। ହେଲେ ସାଲିସ କରିବା ପାଇଁ ଆମେ କ'ଣ ସାଲିସ କରିବୁ?
ତାପରେ କ'ଣ ହେଲା ଯେତେବେଳେ ଆପଣଙ୍କୁ ସିଏ କହିଲେ ଯେ ସାଲିସ କରିକି ଆପଣ ତାଙ୍କ ସହିତ କାମ କରନ୍ତୁ, ଯେହେତୁ ଆପଣ ସ୍ୱଚ୍ଛ ସାଥୀ ଅଛନ୍ତି, ତାଙ୍କ ସହିତ କାମ କରନ୍ତୁ, ତାପରେ ଆପଣ କ'ଣ?
ନାଇଁ, ମୁଁ ସାଲିସ କଲିନି। ସାଲିସ କରିବି? ମୁଁ ଘରର ଗୋଟେ ବୋହୂ, ମୁଁ ଗୋଟେ ଘରର ସ୍ତ୍ରୀ, ମୁଁ କାହିଁ ସାଲିସ କରିବି? କର୍ପୋରେଟର ହେଲେ ବି ତାଙ୍କ ସ୍ୱାମୀ ସାଙ୍ଗରେ ମୋର କ'ଣ ସାଲିସ କରିବା କ'ଣ ଦରକାର?
ତାପରେ ଆପଣ କ'ଣ?
ମୁଁ ତାପରେ ଯାଇକି ଜଗା ଭାଇଙ୍କ କତିକି ଯାଇଥିଲି।
ଜଗା ଭାଇ କିଏ?
ଜଗା ଭାଇ ହେଉଛନ୍ତି ଆମର ଯେଉଁ ବିଜେପିର ଯେଉଁ
ମଧ୍ୟ ଜଗନ୍ନାଥ ପ୍ରଧାନ।
ପ୍ରଧାନ, ତାଙ୍କ କତିକି ଯାଇଥିଲି କାନ୍ଦୁରି ମାନ୍ଦୁରି ହେଇକି, ଆମକୁ ଏମିତି ଚାକିରିରୁ ବାହାର କରିବେ, ବହିଷ୍କାର କରିବେ ବୋଲିକି ସେ କହୁଛନ୍ତି କର୍ପୋରେଟର ମାନେ ନାଇଁ।
ଲେଖିକି ଦେଇଛନ୍ତି କର୍ପୋରେସନ?
କର୍ପୋରେଟର ଲେଖିକି ଦେଇଛନ୍ତି ମୋତେ। ତା ପରଦିନ ମାନେ ଡେଙ୍ଗୁ ଆୱାରନେସ୍କୁ ନେଲେନି, ମୁଁ ୱାର୍ଡ଼ରେ କାମ କଲି, ସେଇଥିପାଇଁ ବ୍ୟସ୍ତ ହେଇକି ମୁଁ ଜଗା ଭାଇଙ୍କ କତିକି ଯାଇଥିଲି, ବୁଝିଲେ? ଆଉ ସେଇଥିପାଇଁ ଜଗା ଭାଇ ସେଠୁ ଫୋନ୍ କରିକି ଯେତେବେଳେ ଆମ ଯେଉଁ ସାର୍ଙ୍କୁ ଯେତେବେଳେ କହିଲେ, ସାର୍ ସେଠୁ ତାଙ୍କୁ କହିଲେ, ମୁଁ ତାଙ୍କୁ ବାହାର କରିବା ତ ଥୟ, ଆମେ ତା ବିରୁଦ୍ଧରେ ପାଇଛୁ ପ୍ରମାଣ, ଆମେ ତାକୁ ବାହାର କି ପ୍ରମାଣ ପାଇଛୁ?
କ'ଣ ପ୍ରମାଣ ପାଇଛନ୍ତି?
ସିଏ କହୁଛନ୍ତି ଯେ ଆମେ କେଉଁଠୁ ପଇସା ନେଇଛୁ ବୋଲି କେଉଁ ଦୋକାନୀ ବାଲା ତାଙ୍କୁ କହିଛନ୍ତି। ଆମେ କିନ୍ତୁ ଜାଣିନୁ ସେ ଦୋକାନୀ। ଆମେ ଗୋଟେ ସ୍ୱଚ୍ଛ ସାଥୀ, ଆମେ କିଛି ଯିବୁ? ଆମ କାର୍ଯ୍ୟ କ'ଣ? ଆମେ ଗାଡ଼ିରେ ବୁଲିକି ଅଲଗା ଅଲଗା ଅଳିଆ କରିବା କଥା। ଆମକୁ କିଏ ପଇସା ଦେବ କାହିଁକି? ବୁଝିଲେ? ଆମର ସେଥିରେ କିଛି ନାହିଁ।
ଯେତେବେଳେ ଯେଉଁ ମଧ୍ୟ ବିଜେପି ପ୍ରାର୍ଥୀ ଯିଏ ଜଗନ୍ନାଥ ପ୍ରଧାନ ରହିଛନ୍ତି, ସିଏ ଆଉ ଯେତେବେଳେ ଆଡିସନାଲ କମିଶନର ରତ୍ନାକର ସାହୁଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, ସେତେବେଳେ କ'ଣ ଆପଣ ଥିଲେ ତାଙ୍କ ପାଖରେ?
ହଁ, ତାଙ୍କ ପାଖରେ ଥିଲି। ସେ ଭଏସ୍ ମାନେ ଯେଉଁ ମୋବାଇଲରେ ଲାଉଡ଼ ସ୍ପିକର ଦେଇକି ବା କଥା ହେଉଥିଲେ, ସେ ମିସ୍ ବ୍ୟବହାର କଲେ ଯେମିତି ସେ ଇଏ ହେଲେ, ମୁଁ ସେଟାକୁ ଇଏ କଲି। ମୁଁ କହିଲି ଏଠି ରହିବା ଅପେକ୍ଷା ମୁଁ ଥାନାକୁ ଗଲି। ମୁଁ କହିଲି ମୁଁ ଏଫଆଇଆର୍ଟା ଦେବି, ମୋ ଚାକିରିଟା ବଞ୍ଚିବା ପାଇଁ। ମୁଁ ଏଫଆଇଆର୍ ଦେବାକୁ ଗଲାବେଳୁ ହଁ, ସେଠି ଯୁକ୍ତିତର୍କ, ବହୁତ ଯୁକ୍ତିତର୍କ ଚାଲିଲା ପରେ ସାର୍ଙ୍କ ଭିତରେ ଯେଉଁ ଯୁକ୍ତିତର୍କ ଚାଲିବା ଭିତରେ ମୁଁ ସେଠୁ ଗଲି, ଯେଉଁ ଥାନାକୁ ଗଲି, ଏଫଆଇଆର୍ ଦେଲି।
ସେଠି କ'ଣ ଯୁକ୍ତିତର୍କ ଚାଲିଲା? ଜଗନ୍ନାଥ ପ୍ରଧାନ ଆଉ
ଏତେ ଯାକ ତାଙ୍କର ଆକ୍ସନ୍ କିଛି ନେଇନାହାନ୍ତି ସାର୍ଙ୍କ ପାଇଁ। ଇଏ କର୍ପୋରେଟର ଏଥିରେ ମୂଳ ଦାୟୀ, ତାଙ୍କ ସ୍ୱାମୀ ହେଉଛି ମୂଳ ଦାୟୀ।
ସ୍ୱାମୀ କ'ଣ ପାଇଁ ଦାୟୀ ଆପଣ କରୁଛନ୍ତି?
ତାଙ୍କ ସ୍ୱାମୀ ହେଉଛନ୍ତି ସବୁବେଳେ କହୁଛନ୍ତି ଯେ ଆମେ ଯାହା କହିବୁ ମାନିବ, ଯାହା କରିବୁ। ସେ କ'ଣ ତାଙ୍କର ଯାଇ ବାସନ ମାଜିବୁ ନା କ'ଣ? ସେ କର୍ପୋରେଟର ହେଇଛନ୍ତି ବୋଲେ ଆମେ ବାସନ ମାଜିବୁ ନା କ'ଣ? ନା ତାଙ୍କର ଲୁଗା କାଚିବୁ ଯାଇକି ଆମେ ସ୍ୱଚ୍ଛ ସାଥୀରେ କାମ କରୁଛୁ ବୋଲି?
ତାପରେ କ'ଣ ହେଲା ଘଟଣା ମ୍ୟାଡ଼ାମ? ତାପରେ ଘଟଣା ଆପଣ ଜାଣିନାହାନ୍ତି?
ମୁଁ ଜାଣିନାହାନ୍ତି। ଆମକୁ ଯେତେବେଳେ ଆସି ତାଙ୍କ ପିଲା ପଚାରିଲେ, ତାପରେ ଆମେ ସେଇଆ କହିଲା ପରେ ତାପରେ କ'ଣ ହେଇଛି ଆମେ ଟୋଟାଲି ଜାଣିନୁ। ଆଉ ତାପରେ ନ୍ୟୁଜ୍ରେ ଏଇଆ ଦେଖିଲା ବେଳକୁ ଏଇଆ ଶୁଣିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସ୍ୱଚ୍ଛ ସାଥୀ ମ୍ୟାଡ଼ାମ କହୁଥିଲେ ଯେ କେଉଁ କାରଣ ପାଇଁ ଏସବୁ କାଣ୍ଡ ଘଟିଛି। ଯଦିଓ ମାଡ଼ ମରାଯିବା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ, ଆଇନ ବିରୁଦ୍ଧ, କିନ୍ତୁ ଏ ଘଟଣା ଜଣେ ସ୍ୱଚ୍ଛ ସାଥୀଙ୍କଠୁ ଆରମ୍ଭ ହୋଇଛି। ଜଣେ ସ୍ୱଚ୍ଛ ସାଥୀଙ୍କର ଯେଉଁ କାର୍ଯ୍ୟ, ସେ କହୁଥିଲେ ଯେ କିଭଳି ଭାବରେ ସେ ଯେଉଁ ପ୍ରୋଗ୍ରାମକୁ ଯାଇଥିଲେ, ଯାହାକୁ ନେଇ କର୍ପୋରେଟର ତାଙ୍କ ସ୍ୱାମୀ ତାଙ୍କ ବିରୁଦ୍ଧରେ ଲିଖିତ କର୍ପୋରେସନ ମିଟିଂରେ ଲେଖିକି ଦେଇଥିଲେ, ସେ ପଇସା ନେଉଛନ୍ତି ଏବଂ ସେ କାମ ଠିକ୍ସେ କରୁନାହାନ୍ତି ବୋଲି ଲିଖିତ ଅଭିଯୋଗ ପରେ ତାଙ୍କୁ ଚାକିରିରୁ ବାହାର କରାଯିବା ପାଇଁ ଯେଉଁ ଚାଲିଥିଲା ଯୋଜନା, ଯାହାକୁ ନେଇ ସେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେ ସିଧାସଳଖ ଭାବରେ ରତ୍ନାକର ସାହୁଙ୍କୁ, ଯିଏ ରହିଛନ୍ତି ଆଡ଼ିସନାଲ କମିଶନର, ତାଙ୍କୁ କଲ୍ କରିଥିଲେ। ତାପରେ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ପରିଶେଷରେ କିଛି ଯୁବକ ଯାଇ ସିଧାସଳଖ ଭାବରେ ମାଡ଼ ମାରିଥିଲେ ଏବଂ ସେଥିରେ ସିଧାସଳଖ ଭାବରେ ରତ୍ନାକର ସାହୁଙ୍କର କହିବା କଥା, ସେ ଯୁବକମାନେ ଯିଏ ଆସିଥିଲେ ସେମାନେ ଜଗା ପ୍ରଧାନଙ୍କ ନାଁ ମଧ୍ୟ ନେଉଥିଲେ। ତେବେ ଏ ଘଟଣାକୁ ସବୁଆଡ଼ୁ ନିନ୍ଦା କରାଯାଉଛି ଏବଂ ସମସ୍ତେ ନିନ୍ଦା କରୁଛନ୍ତି। ଜଣେ ସରକାରୀ ଅଫିସ ଭିତରେ ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ମାଡ଼ ମରାଯାଇଛି, ତୀବ୍ର ଆନ୍ଦୋଳନ କରାଯାଉଛି। ଏ ଘଟଣା 3 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ କର୍ପୋରେଟର ରହିଛନ୍ତି। କିନ୍ତୁ ଏ ଘଟଣାଟି ଜଣେ ସ୍ୱଚ୍ଛ ସାଥୀଙ୍କ ଠାରୁ ଆରମ୍ଭ ହୋଇଛି, ଯେତେବେଳେ ସ୍ୱଚ୍ଛ ସାଥୀଙ୍କୁ ଚାକିରିରୁ ବାହାର କରି ଦିଆଯିବା ପାଇଁ ଗୋଟେ ଲିଖିତ ଅଭିଯୋଗ ହେଲା କର୍ପୋରେସନ ମିଟିଂରେ, ସେଇଠୁ ଏ ତୁମୁଳକାଣ୍ଡ ଘଟିଛି ଏବଂ କାଣ୍ଡ ଏତେ ଦୂର ଗଲା, ଶେଷରେ ରାଜ୍ୟ ରାଜନୀତିରେ ଇଏ ଗୋଟେ ହଟଚମଟ ସୃଷ୍ଟି ହୋଇଛି ଏବଂ ବିଜେଡ଼ି ବିଜେପି ଭିତରେ ମୁହାଁମୁହିଁ ପରିସ୍ଥିତି ହେଇଛି ଏବଂ ଏଭଳି ପରିସ୍ଥିତି ହେଇଛି, ସେ ଘଟଣାରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁମାନେ କି ଏ ଘଟଣାରେ ସମ୍ପୃକ୍ତି ଥିଲେ। ସିସିଟିଭି ଯେଉଁ ଭିଡ଼ିଓ ରିଲିଜ୍ ହେଇଛି, ସେଥିରେ ତାଙ୍କର ସମ୍ପୃକ୍ତି ଥିଲା, ଘଟଣାରେ ଗିରଫ କରାଯାଇଛି। କିନ୍ତୁ ଏ ଘଟଣାରେ ଜଗା ପ୍ରଧାନଙ୍କର ସିଧାସଳଖ ଭାବରେ ସମ୍ପୃକ୍ତି ନେଇ ବିରୋଧୀ ଗିରଫ ପାଇଁ ଦାବି କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଏ ଘଟଣାର ସତ କଥା ହେଉଛି ଯେ ଜଣେ ସ୍ୱଚ୍ଛ ସାଥୀଙ୍କ ଠାରୁ ଏ କାଣ୍ଡ, ଏଇ ଯେଉଁ ଘଟଣା ଘଟିଛି, ସ୍ୱଚ୍ଛ ସାଥୀଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ଯେତେବେଳେ ଯୋଜନା ଚାଲିଲା, ସେତେବେଳେ ଏ କାଣ୍ଡ ସାମ୍ନାକୁ ଆସିଛି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।